ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜ୍ୟ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ହୋଇଛି ଏବଂ କିଏ କାଳିମାଡ଼ କରିଛି ସେ ସମ୍ପର୍କରେ ହୁଏତ ଖବର ନାହିଁ, କିନ୍ତୁ କିଛି ମୁଖା ପିନ୍ଧାଧାରୀ ଯୁବକ ଶରତ ପଟ୍ଟନାୟକ ପିସିସି ସଭାପତି ଚାମ୍ବରକୁ ପଶିଥିଲେ ଆଉ କାଳିମାଡ଼ କରିଥିଲେ। ଇଏ ହେଉଛନ୍ତି ସେହି ସମୟର ଦୃଶ୍ୟ ଯେ କି କାଳିମାଡ଼ କରି ଯେତେବେଳେ ଯୁବକ ଫେରୁଥିଲେ, ଇଏ ମୁଖା ପିନ୍ଧା ଯୁବକମାନେ କିଏ ତାକୁ ନେଇ ଏବେ ପ୍ରଶ୍ନ ଚାଲିଛି। ଅନେକ କହୁଛନ୍ତି ଯେ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ଅସନ୍ତୁଷ୍ଟ କର୍ମୀ ଅଛନ୍ତି ଯେଉଁମାନେ କି ଶରତ ପଟ୍ଟନାୟକଙ୍କୁ କାଳି ମାରିଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହେଁ ସେହି ସମୟର ଦୃଶ୍ୟ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଶରତ ପଟ୍ଟନାୟକ, ଆପଣ ଦେଖାଉଛି ଆଉ ଥରେ ସେଇ ଦୃଶ୍ୟ ଯେତେବେଳେ କି ଶରତ ପଟ୍ଟନାୟକ ତାଙ୍କ ପିସିସି ଚାମ୍ବରରେ ବସିଛନ୍ତି, କଂଗ୍ରେସ ଭବନରେ ବସିଛନ୍ତି, ସେତେବେଳେ ଦୁଇ ଜଣ ମୁଖାପିନ୍ଧା ଯୁବକ ଭିତରକୁ ପଶୁଛନ୍ତି ଏବଂ ପିସିସି ସଭାପତି ଅନ୍ୟମାନଙ୍କ ସହ ଆଲୋଚନା କରୁଥିବା ବେଳେ ସେତେବେଳେ ତାଙ୍କୁ କାଳିମାଡ଼ ହୋଇଛି। ଶରତ ପଟ୍ଟନାୟକ ହାୟ ହାୟ ନାରାବାଜି ଲଗାଉଛନ୍ତି ଯୁବକମାନେ, ମୁହଁରେ ମୁଖା ଅଛି ଆଉ ତାପରେ ପିସିସି ସଭାପତିଙ୍କୁ କାଳିମାଡ଼ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେତେବେଳର ଦୃଶ୍ୟ ଯେତେବେଳେ ପିସିସି ସଭାପତି ତାଙ୍କ ଚାମ୍ବରରେ ଅଛନ୍ତି ଏବଂ ଆଉ ଇଏ ହେଉଛି କାଳିମାଡ଼ ପରର ଦୃଶ୍ୟ। ଆପଣ ଦେଖୁଛନ୍ତି ଅନେକ ଯୁବକଙ୍କ ମୁହଁରେ ମୁଖା ରହିଛି ଏବଂ କେହି କେହି ମୁହଁରେ ରୁମାଲ ବାନ୍ଧିଛନ୍ତି ଏବଂ ଅନେକ ଜଣ ବିନା ମୁଖାରେ ମଧ୍ୟ ରହିଛନ୍ତି। ମୁହଁ ଆପଣ ଦେଖୁଛନ୍ତି ଯେଉଁ ଯୁବକମାନେ ଅନେକ ଜଣ ମୁହଁ ଲୁଚାଉଛନ୍ତି ଏବଂ କେହି କେହି ମୁହଁରେ ମୁଖା, କେହି କେହି ରୁମାଲ ଏବଂ କେହି କେହି ମାସ୍କ ମଧ୍ୟ ପିନ୍ଧିଛନ୍ତି। କିଏ ଏହି ଯୁବକମାନେ? ଏବଂ ଆଜି ଶରତ ପଟ୍ଟନାୟକ ମଧ୍ୟ କ୍ୟାପିଟାଲ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଏବଂ ଶରତ ପଟ୍ଟନାୟକ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ତାଙ୍କୁ ଏ କାଳିମାଡ଼ ପଛରେ କିଏ ଅଛନ୍ତି। ଆପଣଙ୍କୁ କହି ରଖେ, ନିର୍ବାଚନ ପରେ ପରେ କଂଗ୍ରେସର ପରାସ୍ତ ପରେ ଅନେକ ଯୁବ କଂଗ୍ରେସ ନେତା ଏବଂ ଅନେକ ନେତା ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି। ପିସିସି ସଭାପତିଙ୍କୁ ତାଙ୍କୁ ପଦରୁ ହଟାଇବା ପାଇଁ ମଧ୍ୟ ଦାବି କରୁଛନ୍ତି କିଛି ଗୋଷ୍ଠୀ। ଆଉ ଏହାରି ଭିତରେ ପିସିସି ସଭାପତିଙ୍କୁ ହୋଇଛି କାଳିମାଡ଼। ଆଉ ଇଏ ହେଉଛି ସେଇ ବେଳର କାଳିମାଡ଼ ପରର ଦୃଶ୍ୟ। ଆପଣ ଦେଖୁଛନ୍ତି ଅନେକ ଯୁବକ ତାଙ୍କ ମୁହଁରେ ମୁଖା ରହିଛି, ମାସ୍କ ରହିଛି ଏବଂ ରୁମାଲ ମଧ୍ୟ ବାନ୍ଧିଛନ୍ତି ଏବଂ ଶରତ ପଟ୍ଟନାୟକକୁ ହଟାଅ କଂଗ୍ରେସ ବଞ୍ଚାଅର ନାରା ଦେଉଛନ୍ତି। ଇଏ ହେଉଛି ସେତିକି ବେଳର ଭିଜୁଆଲ। ଇଏ ହେଉଛି ସେତେବେଳର ଭିଜୁଆଲ। ଆପଣଙ୍କୁ କହି ରଖେ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ଥିବା ସମୟରେ କଂଗ୍ରେସ ପରାସ୍ତ ହୋଇଛି। ଚଳିତ ନିର୍ବାଚନରେ 14 ଆସନରେ କଂଗ୍ରେସ ସୀମିତ ରହିଛି। ଆଉ ସେତିକି ବେଳେ ଦଳର ଅସନ୍ତୁଷ୍ଟ କର୍ମୀ ନେତା ଶରତ ପଟ୍ଟନାୟକଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଆଉ ଆଜି ତାଙ୍କ ଉପରେ ଏ କାଳିମାଡ଼ ହୋଇଛି କଂଗ୍ରେସ ଭବନରେ। ଆପଣଙ୍କୁ କହି ରଖେ ଯେ ଟିକେଟ୍ ବିକ୍ରିକୁ ନେଇକି ଅସନ୍ତୁଷ୍ଟ ତାଙ୍କ ଉପରେ ଅଭିଯୋଗ ଆସୁଥିଲା ଶରତ ପଟ୍ଟନାୟକଙ୍କୁ ନେଇ, ଆଉ ପ୍ରାର୍ଥୀଙ୍କ ପାଖରେ ଟଙ୍କା ମଧ୍ୟ ପହଞ୍ଚି ପାରିନଥିଲା ବୋଲି ଅଭିଯୋଗ କରିଥିଲେ ଅନେକ ପରାଜିତ ହୋଇଥିବା କର୍ମୀ। ଏପରିକି ଆପଣଙ୍କୁ କହି ରଖେ, କିଛି ଦିନ ତଳେ ମାନସ ଚୌଧୁରୀ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଶରତ ପଟ୍ଟନାୟକ ପ୍ରଭାରୀ ଅଜୟ କୁମାର ଟିକେଟ୍ ବିକ୍ରି କରିଛନ୍ତି, ଯାହାକୁ ନେଇ ଅନେକ ଯୁବକ ଏବଂ କଂଗ୍ରେସର କର୍ମୀମାନେ ଯେଉଁମାନେ ଥିଲେ ସେମାନେ ଅସନ୍ତୁଷ୍ଟ ଥିଲେ ଏବଂ କିଛି ଅସନ୍ତୁଷ୍ଟ ଯୁବ କଂଗ୍ରେସ କର୍ମୀ କାଳିମାଡ଼ କରିଥିବା କଥା କୁହାଯାଉଛି। କିନ୍ତୁ ଏମାନଙ୍କ ସମସ୍ତଙ୍କ ମୁହଁରେ ଦେଖିବେ କିଏ ମୁହଁରେ ରୁମାଲ ପିନ୍ଧିଛନ୍ତି, କିଏ ମାସ୍କ ପିନ୍ଧିଛନ୍ତି, ଏମିତି ଦଳ ହୋଇକି ଆସିଥିଲେ, କିନ୍ତୁ ଦୁଇ ଜଣ ଭିତରକୁ ପଶୁଛନ୍ତି ଆଉ ଶରତ ପଟ୍ଟନାୟକଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ କାଳିମାଡ଼ କରୁଛନ୍ତି। ନମସ୍କାର।
କାଳି ମାଡ଼ ହେଇଛି, କାଳି ମାଡ଼ ହେଇଛି।